ଖେଲୋ ଇଣ୍ଡିଆରେ ପ୍ରଥମ କରି ରାଉରକେଲାର ଚାରିଜଣ ବ୍ୟାଡମିଣ୍ଟନ ଖେଳାଳି ରାଉରକେଲାକୁ କଲେ ଗର୍ବିତ। ରାଉରକେଲା ଓଡ଼ିଶାର କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ରତା ସର୍ବଦା ବଜାୟ ରଖି ଆସିଛି। ନିକଟରେ କ୍ରିକେଟ ଆଇପିଏଲ୍ରେ ରାଉରକେଲାର ସ୍ୱସ୍ତିକ ସାମଲଙ୍କ ସାମିଲ, ସାଇକ୍ଲିଂରେ ସ୍ୱାତି ସିଂଙ୍କ ଗୋଲ୍ଡ ମେଡାଲ ହେଉ କି ଆଥଲେଟ୍ ସୁମିତ ସିଂଙ୍କ ଗିନିଜ୍ ରେକର୍ଡ ରାଉରକେଲାକୁ ଗର୍ବିତ କରିଛି। ଏହାରି ମଧ୍ୟରେ କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ସିନିୟର ପୁରୁଷ ଇଷ୍ଟ ଜୋନ୍ ୟୁନିଭର୍ସିଟି ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଗତ ଡିସେମ୍ବର 17ରୁ 21 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରଠାରେ ଆୟୋଜିତ ହୋଇଥିଲା। ଏଥିରେ ଖେଲୋ ଇଣ୍ଡିଆରେ ଭାଗ ନେବା ପାଇଁ ଚୟନ ହୋଇଥିବା ଟିମ୍ରେ ପ୍ରଥମ ଥର ରାଉରକେଲାର ଚାରିଜଣ ଛାତ୍ର ସ୍ଥାନିତ ହୋଇଛନ୍ତି। ଏମାନଙ୍କ ସହ ସମ୍ବଲପୁରର ତିନି ଜଣ, ମୋଟ 7 ଜଣିଆ ଟିମ୍ ଚୟନ ହୋଇଛି। ଇଷ୍ଟ ଜୋନ୍ ବିଶ୍ୱବିଦ୍ୟାଳୟ ସ୍ତରୀୟ ବ୍ୟାଡମିଣ୍ଟନ ଖେଳରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଚଳିତ ବର୍ଷ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲା। ମାତ୍ର ଖୁସିର କଥା, ପ୍ରାୟ 10 ବର୍ଷ ପରେ ସର୍ବଭାରତୀୟ ସ୍ତରରେ ଆୟୋଜିତ ୟୁନିଭର୍ସିଟି ସ୍ତରୀୟ ବ୍ୟାଡମିଣ୍ଟନ ଖେଳିବାର ସୁଯୋଗ ମିଳିଛି। ସିନିୟର ପୁରୁଷ ଇଷ୍ଟ ଜୋନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଚଳିତ ବର୍ଷ 62ଟି ୟୁନିଭର୍ସିଟିର ଛାତ୍ରଛାତ୍ରୀ ଭାଗ ନେଇଥିଲେ, ଯେଉଁଥିରେ ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମଣିପୁର, ଆସାମ, ସିଆଚର, ନାଗାଲାଣ୍ଡ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ରାଜ୍ୟର ସମସ୍ତ ୟୁନିଭର୍ସିଟି ସାମିଲ ଥିଲା। ଇଷ୍ଟ ଜୋନ୍ରୁ ଚୟନ ଚାରୋଟି ଟିମ୍ରେ କିଟ୍ ଭୁବନେଶ୍ୱର, ଗୋରଖପୁର, ଆଡାମାସ ଓ ସମ୍ବଲପୁର ୟୁନିଭର୍ସିଟି ରହିଛି। ସମ୍ବଲପୁର ୟୁନିଭର୍ସିଟି ଅନ୍ତର୍ଗତ ରାଉରକେଲାର ଚୟନ ଚାରିଜଣ ଛାତ୍ର ଶ୍ରେୟାଂଶ ପରିଡ଼ା, କଲ୍ୟାଣୀ ରାୟ ମହାବିଦ୍ୟାଳୟ, ଓମର ଅବଦୁଲ୍ଲା, ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅଭୟ ମହାରଣା ଓ ଭବିଷ୍ୟ କୁମାର ସିଂ, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ର ଅଟନ୍ତି। ଏବେ ଏହି ଚାରିଜଣ ରାଉରକେଲା ଇସ୍ପାତ କାରଖାନାରେ ସହଯୋଗରେ ସେକ୍ଟର 20 ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ନିଜର ଅଭ୍ୟାସ ଜାରି ରଖିଛନ୍ତି। ସମସ୍ତ ଛାତ୍ର ଖୁସି ଥିବା ସହ ଆଗକୁ ଉତ୍ତମ ଖେଳ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛନ୍ତି।